ଧାମକୁ ଆସିଥିଲୁ, ଗୁରୁଜୀଙ୍କର ଧାମରେ ପହଞ୍ଚିଲୁ ରାୟପୁରରେ ମା ମାତାଙ୍ଗୀଙ୍କ ଦରବାରରେ। ଆଉ ଗୁରୁଜୀଙ୍କ ଆଶ୍ରମରେ ପ୍ରତ୍ୟେକଟି କଥା, ଯାହା ବି ସମାଜର କଲ୍ୟାଣ, ଯାହା ବି ଘଟୁଛି ଏଠାରେ, ସେସବୁ ସତ ଦେଖାଯାଉଛି। ଆଉ କାଲି ହିଁ ଦୁଇଟି ସାମ୍ବାଦିକ ଆସିଥିଲେ, ଦୁଇ ଜଣ ଲୋକ ଆସିଥିଲେ, ଗୁରୁଜୀଙ୍କର ସହିତ କଥା ହେଲେ ଆଉ କହିଲେ ଆମେ ପର୍ଚା ବନେଇ ଆଉ ଥରେ ମଧ୍ୟ ଆସିବାକୁ ଚାହୁଁଛୁ। ତେଣୁ ଗୁରୁଜୀ କହିଲେ ଏମିତି ତ ହେଇପାରିବ ନାହିଁ। ତେଣୁ ଫାଷ୍ଟ ଟାଇମ୍ ଏମିତି ତାଙ୍କର ଦରବାର ଟାଇମ୍ରେ ଫାଷ୍ଟ ଟାଇମ୍ ଏମିତି କରାଯାଇଛି ପ୍ରଥମ ଥର ପାଇଁ। ତେଣୁ ଭଲ ଲାଗିଲା। ଆଉ ଗୁରୁଜୀ ତିନୋଟି ମାର୍ଗ କହିଲେ ଯେ ବହୁତ ଜଡ଼ିବୁଟିରେ ତିଆରି ହେଇଥିବା ଜିନିଷ କହିଲେ, ଆଉ ୟାକୁ ଲଗେଇକି ଦେଖ ଆଉ ଅନୁଭବ କର। ମୋର କ'ଣ ହେଇଥିଲା ନା, ମୋ ସ୍ପାଇନାଲ୍ କର୍ଡ଼ରେ 12 ଇଞ୍ଚର ଅପରେସନ୍ କରାଯାଇଥିଲା। ମୁଁ ଲଗେଇଲି, ମୋତେ ଫରକ ଜଣାପଡ଼ିଲା, ମୋତେ ବହୁତ ଭଲ ଲାଗିଲା। ତେଣୁ କାର୍ଯ୍ୟ କରୁଛି, ସମସ୍ତେ ୟାକୁ ନିଅନ୍ତୁ ଆଉ ଅଧିକରୁ ଅଧିକ ଲୋକ ଏଇ ଜିନିଷର ପ୍ରଚାର କରନ୍ତୁ। ମୁଁ ତ ବହୁତ ପ୍ରଭାବିତ ହେଇଛି। ମୋର ସ୍ପାଇନାଲ୍ କର୍ଡ଼ର ମେନ୍ ହାଡ଼ଟିର 12 ଇଞ୍ଚର ଅପରେସନ୍ କରାଯାଇଥିଲା, ଏବେ ଭଲ ଲାଗୁଛି। ଆଉ ଧାମରେ ଏବେ ଅଛି ମୁଁ। ଆଉ ଏଇ ସମୟରେ ଏବେ ଚାଲିଛି ଦରବାର, ତାରି ଭିତରେ ଏସବୁ କହୁଛି। ମୋର ବ୍ୟକ୍ତିଗତ ମତ ଭଲ ଅଛି ନା ନାହିଁ, ତେଣୁ ମୋତେ ତ ବହୁତ ଭଲ ଲାଗିଲା, ସବୁ ଜିନିଷ ଭଲ ଲାଗିଲା। ଆଉ ଭଗବାନଙ୍କର କୃପା ଅଛି। ଜୟ ଶ୍ରୀ ମା ନାରାୟଣୀ, ଜୟ ମା ମାତାଙ୍ଗୀଙ୍କର ଜୟ।